ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ପାଣିପାଗର ଡିଟେଲ୍ସ ଇନଫର୍ମେସନ୍ ଦେବାକୁ ଯାଉଛି, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତ ଫ୍ରେଣ୍ଡସ୍, ବର୍ତ୍ତମାନର ବଡ଼ ଖବର, ପାଣିପାଗରେ ଆସିଲା ବଡ଼ ପରିବର୍ତ୍ତନ। 28 ତାରିଖରୁ ଆରମ୍ଭ ହେବ ବର୍ଷା। ଆସନ୍ତା 3 ଦିନ ଯାଏ ଓଡ଼ିଶାରେ ଲାଗି ରହିବ ପ୍ରବଳ ଶୀତ। ତେବେ 27 ତାରିଖରୁ ଶୀତ କମିବ ଆଉ 28 ତାରିଖରୁ ଆରମ୍ଭ ହେବ ବର୍ଷା। ତେବେ ଆସନ୍ତୁ ଜାଣିବା ପାଣିପାଗର ଅପଡେଟ୍ କ'ଣ କହୁଛି। ତ ଆପଣମାନେ ଜାଣିବା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହେଇ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ଆସନ୍ତା 3 ଦିନ ଯାଏଁ ଓଡ଼ିଶାରେ ଲାଗି ରହିବ ଶୀତ। ସ୍ଥାନେ ସ୍ଥାନେ ରାତିର ସର୍ବନିମ୍ନ ପାରଦ 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ କମିବ। ଉପକୂଳ, ଉତ୍ତର, ଅଭ୍ୟନ୍ତରୀଣ ଓଡ଼ିଶାରେ ଘନ କୁହୁଡ଼ି ଲାଗି ରହିବ। ତେବେ 27 ତାରିଖ ଠାରୁ ପାଗରେ ସାମାନ୍ୟ ପରିବର୍ତ୍ତନ ଆସିବା ସହ ଥଣ୍ଡା କମିବ ଏବଂ ତାପମାତ୍ରା ବଢ଼ିବ। 28 ତାରିଖ ଠାରୁ ରାଜ୍ୟର କେତେକ ସ୍ଥାନରେ ହାଲକା ବର୍ଷା ହେବାର ସମ୍ଭାବନା ରହିଥିବା ବେଳେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ତେବେ ପାଣିପାଗ ବିଶେଷଜ୍ଞ ସୁରେନ୍ଦ୍ରନାଥ ପଶୁପାଳକଙ୍କ ଆକଳନ ଅନୁଯାୟୀ 23 ତାରିଖ ରାତିରୁ ଉଭୟ ଉତ୍ତର ଓ ପଶ୍ଚିମ ଓଡ଼ିଶାରେ ସର୍ବନିମ୍ନ ତାପମାତ୍ରା 2 ଡିଗ୍ରୀ କମିବ। 25 ତାରିଖ ସୁଦ୍ଧା ପଶ୍ଚିମ ଓଡ଼ିଶାରେ ତାପମାତ୍ରା 3 ଡିଗ୍ରୀ କମିବାକୁ ଥିବାବେଳେ ଉତ୍ତର ଓଡ଼ିଶାରେ 24 ତାରିଖରେ, ମାନେ ଆଜି, ଆଉ 2 ଡିଗ୍ରୀ କମିବ। ସେହିପରି ଦିନର ତାପମାତ୍ରା ଏହି ସମୟରେ 2ରୁ 3 ଡିଗ୍ରୀ କମିବା ହେତୁ ପାଗ କୋହଲା ରହିବ। ତେବେ 25 ତାରିଖରେ ଉତ୍ତର ଓଡ଼ିଶାରେ ସର୍ବନିମ୍ନ ତାପମାତ୍ରା ପୁଣି ସାମାନ୍ୟ ବଢ଼ିବ, ଶୀତ ବଢ଼ିବ। ତାପରେ ତାପମାତ୍ରା କ୍ରମଶଃ ବୃଦ୍ଧି ପାଇ 28 ତାରିଖ ସୁଦ୍ଧା 6 ଡିଗ୍ରୀରୁ ଅଧିକ ରହିବ। ତେବେ 26 ତାରିଖରୁ ପଶ୍ଚିମ ଓଡ଼ିଶାରେ ଶୀତ କମିବ ଏବଂ 28 ତାରିଖ ପର୍ଯ୍ୟନ୍ତ ସର୍ବନିମ୍ନ ତାପମାତ୍ରା 4ରୁ 5 ଡିଗ୍ରୀ ବଢ଼ିବ। ତେବେ ଭୁବନେଶ୍ୱର ଓ ଦକ୍ଷିଣ ଓଡ଼ିଶାରେ 24 ତାରିଖ ରାତିଠାରୁ, ମାନେ ଆଜି ରାତିଠାରୁ ସର୍ବନିମ୍ନ ତାପମାତ୍ରା 26 ତାରିଖ ପର୍ଯ୍ୟନ୍ତ 3 ଡିଗ୍ରୀ କମିବ। 27 ତାରିଖରୁ ପୁଣି ଶୀତ କମିବା ଆରମ୍ଭ ହେବ ଏବଂ ଏପରିକି 28 ତାରିଖରୁ ସର୍ବନିମ୍ନ ତାପମାତ୍ରା 5 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବ, ଯାହାକି ମାସ ଶେଷ ପର୍ଯ୍ୟନ୍ତ ଅପରିବର୍ତ୍ତିତ ରହିବ। ତେବେ 27 ତାରିଖ ଅପରାହ୍ନଠାରୁ ପାଗରେ ପରିବର୍ତ୍ତନ ଆସିବ। 28 ତାରିଖରେ ରାଜ୍ୟରେ ଅଧିକାଂଶ ସ୍ଥାନରେ ପାଗରେ ମେଘୁଆ ରହିବ। ଉପକୂଳ, କେନ୍ଦ୍ରୀୟ ଓ ଉତ୍ତର ଓଡ଼ିଶାରେ ଅଳ୍ପ କେତେକ ସ୍ଥାନରେ ସ୍ୱଳ୍ପ ବର୍ଷା ହେବାକୁ ଥିବାବେଳେ ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ତେବେ ଅଭ୍ୟନ୍ତରୀଣ ଦକ୍ଷିଣ ଓଡ଼ିଶାରେ ପାଗ ଶୁଖିଲା ରହିବା ସହ 29 ତାରିଖରେ ଉତ୍ତର ଓଡ଼ିଶାର କେତେକ ସ୍ଥାନରେ ମେଘୁଆ ପାଗ ରହିବା ସହ ଅଳ୍ପ କେତେକ ସ୍ଥାନରେ ହାଲକା ବର୍ଷା ହେବାର ସମ୍ଭାବନା ରହିଛି। ଆସନ୍ତାକାଲିଠାରୁ ଉତ୍ତର ପଶ୍ଚିମ ଭାରତରୁ ଥଣ୍ଡା ପବନ ବହିବ। 27 ତାରିଖ ଅପରାହ୍ନଠାରୁ ବଙ୍ଗୋପସାଗରୀୟ ପବନ ରାଜ୍ୟକୁ ଦକ୍ଷିଣ ଦିଗରୁ ବହିବ ଏବଂ ଏଥିସହିତ ବାୟୁରେ ଜଳୀୟ ଅଂଶ ଅଧିକ ରହିବା ସହ ବାୟୁର ତାପମାତ୍ରା କମ୍ ରହିବା ହେତୁ ରାଜ୍ୟର ବିଭିନ୍ନ ସ୍ଥାନରେ କୁହୁଡ଼ି ବଢ଼ିବ। ତେବେ ଆଜି ଯଦି ଆମେ ରାଜ୍ୟର ସ୍ଥିତି ଦେଖିବା, ତେବେ ସାରା ରାଜ୍ୟରେ ଆଜି ମେଘୁଆ କରି ରଖିଛି ଏବଂ ସକାଳୁ ସକାଳୁ ବହୁମାତ୍ରାରେ କୁହୁଡ଼ି ଦେଖିବାକୁ ମିଳିଥିଲା। ଦିନ 10ଟା ପର୍ଯ୍ୟନ୍ତ ରାସ୍ତାଘାଟ ଦୃଶ୍ୟମାନ ହେଉନଥିଲା। ତେବେ ଆପଣମାନଙ୍କର ଅଞ୍ଚଳରେ ବର୍ତ୍ତମାନ ପାଗ କିପରି ରହିଛି, ନିହାତି ଆମକୁ ଛୋଟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ଏ ଥିଲା ବର୍ତ୍ତମାନ ସମୟରେ ପାଣିପାଗର ଲାଟେଷ୍ଟ ଅପଡେଟ୍, ଯାହା ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର ଥିଲା। ତ ଆଶା କରୁଛି ଆପଣମାନଙ୍କୁ ଏହି ଇନଫର୍ମେସନଟି ନିହାତି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ଭିଡ଼ିଓକୁ ଫଟାଫଟ ଲାଇକ୍ କରନ୍ତୁ ଏବଂ ଆପଣଙ୍କର ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଏମିତି ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ସର୍ବପ୍ରଥମେ ଦେଖିବାକୁ ଚାହୁଁଛନ୍ତି, ଆମର ଚ୍ୟାନେଲକୁ ପୂର୍ବରୁ ସବସ୍କ୍ରାଇବ୍ କରିନଥିଲେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath.